ବିଶିଷ୍ଟ ଡାକ୍ତର ଭୁବନାନନ୍ଦ ମହାରଣାଙ୍କ ପରଲୋକ ଘଟିଛି। ଏସ୍ସିବି ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା ମୃତ୍ୟୁ ବେଳକୁ ତାଙ୍କୁ 69 ବର୍ଷ ହୋଇଥିଲା। ଶୁକ୍ରବାର ବ୍ରେନ୍ ଷ୍ଟ୍ରୋକ୍ ହେବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଶନିବାର ଦିନ ଅସ୍ତ୍ରୋପଚାର କରାଯାଇଥିଲା। ଆଜି ତାଙ୍କର ଦେହାନ୍ତ ହୋଇଛି। ପୂର୍ବରୁ ମଧ୍ୟ ଡାକ୍ତର ମହାରଣାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହୋଇଥିଲା। ତେବେ ଆଜି ଡାକ୍ତର ମହାରଣାଙ୍କର ମୃତ୍ୟୁ ଘଟିଥିବା ଖବର ଆସୁଛି।
ତାଙ୍କର କାର୍ଡ଼ିଆକ୍ ଆରେଷ୍ଟ ହେଲା। ତ ଆଗରୁ ଦୁଇଥର ହେଇଥିଲା, ରିଭାଇଭ୍ କରାହେଇଥିଲା ସନ୍ଧ୍ୟାବେଳେ। ଏବେ ଥାର୍ଡ଼ ଟାଇମ୍ କାର୍ଡ଼ିଆକ୍ ଆରେଷ୍ଟରେ 20thରେ ଆମେ ଆଣିଥିଲୁ ତାଙ୍କୁ ଏଠିକି। ତାପରେ ତାଙ୍କର ମୁଣ୍ଡରେ ଥିବା କ୍ଲଟ୍କୁ ବାହାର କରାଯାଇଥିଲା, କିନ୍ତୁ ସେ ସେଇ ସିରିୟସ୍ କଣ୍ଡିସନରେ ଥିଲେ। ମଝିରେ ସାମାନ୍ୟ ଟିକେ ଇମ୍ପ୍ରୁଭମେଣ୍ଟ ଥିଲା, କିନ୍ତୁ ପୁଣି ଏଗେନ୍ ସେ ଡିଟେରିଓରେଟ୍ କରିଥିଲେ। ଆଉ
ଅଧିକ ସୂଚନା ପାଇଁ ଆମ ସହିତ ଦେବାଶିଷ ପଣ୍ଡା କଟକରୁ ଆମ ରିପୋର୍ଟର ଅଛନ୍ତି। ଦେବାଶିଷ, ଇଏ ଅତ୍ୟନ୍ତ ଦୁଃଖଦ ଘଟଣା ସାରା ରାଜ୍ୟ ପାଇଁ ମଧ୍ୟ। ଭୁବନାନନ୍ଦ ମହାରଣା ଏମିତି ଗୋଟିଏ ନାଁ ମଧ୍ୟ ଯେ ଏସ୍ସିବି ଜରୁରୀକାଳୀନ ଏବଂ ଏମର୍ଜେନ୍ସିରେ ଯେଉଁ ଲୋକ ଠିଆ ହୋଇଥିବେ କୌଣସି କାର୍ଯ୍ୟବଶତଃ ଭୁବନାନନ୍ଦଙ୍କ ସ୍ଥିତିକୁ ଅନୁଭବ ନିଶ୍ଚୟ କରିଥିବେ, କିନ୍ତୁ ଏକ ଶୂନ୍ୟ ସ୍ଥାନ ରହିଗଲା ଏବେ ଭୁବନାନନ୍ଦଙ୍କ ନାଁରେ।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଅତ୍ୟନ୍ତ ଦୁଃଖଦ ଖବର କହିପାରିବା, କାରଣ ପରଲୋକରେ କଟକ ଏସ୍ସିବି ବଡ ମେଡିକାଲର ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନ ମହାରଣା। କହିପାରିବା କି ଏସ୍ସିବିର ସେ ଜଣେ ଡାକ୍ତର ନଥିଲେ, ଏସ୍ସିବିର ପ୍ରତ୍ୟେକ ଷ୍ଟାଫଙ୍କ ସହିତ ରୋଗୀଙ୍କ ସହିତ ଜଡିତ ଥିଲେ। ଯେକୌଣସି କାମରେ ଭୁବନ ମହାରଣା ଆଗକୁ ଆସିଥିଲେ। କିନ୍ତୁ ଯେଉଁପରି ଭାବରେ ଶୁକ୍ରବାର ଦିନ ତାଙ୍କର ଯୋଉ ବ୍ରେନ ଷ୍ଟ୍ରୋକ ହେଇଥିଲା, ତା ପରେ ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଶନିବାର ଦିନ ତାଙ୍କର ଅସ୍ତ୍ରୋପଚାର କରାଯାଇଥିଲା। ତାପରେ ଯାହା ମଧ୍ୟ ସୁପରିଟେଣ୍ଡେଣ୍ଟ ମହାଶୟ ପ୍ରତିକ୍ରିୟା ଦଉଥିଲେ କି ତାଙ୍କର ଆସ୍ତେ ଆସ୍ତେ ଇମ୍ପ୍ରୁଭ କରୁଥିଲା। ଆମେ ମଧ୍ୟ ଟଚରେ ଥିଲୁ, ତାଙ୍କ ଫ୍ୟାମିଲି ସହିତ ଆମେ କଥା ହଉଥିଲୁ, ଯାହା ବି କହୁଥିଲେ ତାଙ୍କ ପରିବାର ଲୋକ, ତାଙ୍କ ଭୁବନ ମହାରଣାଙ୍କର ସ୍ୱାସ୍ଥ୍ୟ ଆସ୍ତେ ଆସ୍ତେ ଡେଭଲପ କରୁଛି ତାଙ୍କ କଣ୍ଡିସନ। କିନ୍ତୁ ହଠାତ୍ ଯେଉଁପରି ଭାବରେ ଆଜି ଖବର ଆସିକି ପହଞ୍ଚିଲା କି ଭୁବନ ମହାରଣାଙ୍କର ମୃତ୍ୟୁ ଘଟିଛି ତାଙ୍କୁ, ତ ନିହାତି ଭାବରେ ଅତ୍ୟନ୍ତ ଦୁଃଖଦ ଘଟଣା। କାରଣ ଅତ୍ୟନ୍ତ ଜଣେ ସେ ମେଳାପି ଲୋକ ଥିଲେ, ସାହାଯ୍ୟକାରୀ ଲୋକ ଥିଲେ, ନିସ୍ୱାର୍ଥପର ମଣିଷ ଥିଲେ। କାରଣ ଅନେକ ଅଜଣା ଅପରିଚିତ ରୋଗୀଙ୍କୁ ସେବା ଯୋଗାଇ ଦେବାର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଡକ୍ଟର ମହାରଣା। ନିହାତି ଭାବରେ ଗୋଟେ ଅତ୍ୟନ୍ତ ଦୁଃଖଦ ଘଟଣା କହିପାରିବା, କାରଣ ତାଙ୍କ ଜାଗା ତ କେହି ନେଇପାରିବେନି। କିନ୍ତୁ ନିହାତି ଭାବରେ ଇଏ ଯୋଉ ଏସ୍ସିବି ର ପ୍ରତ୍ୟେକଟି କହିପାରିବା ପ୍ରତ୍ୟେକଟି ଷ୍ଟାଫ ହୁଅନ୍ତୁ ଏବଂ ପ୍ରତ୍ୟେକ ଯୋଉମାନେ ଏମ୍ପ୍ଲୟି ରହୁଛନ୍ତି, ସମସ୍ତେ ଆଜି ମର୍ମାହିତ ହୋଇ ପଡିଛନ୍ତି। କାରଣ ଜଣେ ଦରଦୀ ବନ୍ଧୁ, ଜଣେ ଅତ୍ୟନ୍ତ ସୁନ୍ଦର ଗୋଟେ ରୋଗୀ ସେବାରେ ଯିଏ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ଯିଏ ଡକ୍ଟର ଭୁବନ ମହାରଣା ଆଜି ପରଲୋକ କରିଛନ୍ତି। ଅତ୍ୟନ୍ତ ଦୁଃଖ ଘଟଣା, ଅତ୍ୟନ୍ତ ସମସ୍ତେ ମର୍ମାହିତ ହୋଇ ପଡିଛନ୍ତି, ପରିବାର ଲୋକ ମଧ୍ୟ ମର୍ମାହିତ ହୋଇ ପଡିଛନ୍ତି, କାରଣ ଏତେ କମ ବୟସ। କାରଣ ରାଧେଶ୍ୟାମ, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, 69 ବୟସରେ ତାଙ୍କର ମୃତ୍ୟୁ ଘଟିଛି। ତ ନିହାତି ଭାବରେ ଯଦି ମୁଁ ଆପଣଙ୍କୁ ତାଙ୍କ ଜୀବନୀ ବିଷୟରେ ଟିକେ କହି ରଖିବା ପାଇଁ ଚାହିଁବି,
ଯେଉଁଠି ମଧ୍ୟ ପାଠ ପଢୁଥିଲେ ସେଠି ସେ ଚାକିରି କରିଥିଲେ ଦେବାଶିଷ, ସେଇଥିପାଇଁ ଏସ୍ସିବିର କୋଣ କୋଣ ସହିତ ଅନୁଭବୀ ଥିଲେ ଭୁବନାନନ୍ଦ।
ସେଇ ଏସ୍ସିବି ବଡ ମେଡିକାଲରେ ସେଇଠି ସିଏ ଏମବିବିଏସ୍ ପାଠ ପଢିଥିଲେ, ତାପରେ ପରେ ସେଇଠି କାର୍ଯ୍ୟଭାର ଗ୍ରହଣ କରିଥିଲେ ଏବଂ ଦୀର୍ଘ ଦିନ ଧରି ସେ ରୋଗୀ ସେବା କରୁଥିଲେ। କଟକ ଏସ୍ସିବି ବଡ ମେଡିକାଲର ଯେକୌଣସି ଯଦି କହିବା, ଏଇ ଯୋଉ ଟିକେ ପୂର୍ବରୁ ଯୋଉ ଘଟଣା ଗୁଡିକ ହେଇଥିଲା, ଯଦି କହିବା ଯୋଉ ପାଗାରେ ଯୋଉ ବସ୍ ଦୁର୍ଘଟଣା ଘଟିଥିଲା ହଉ କିମ୍ବା ବାହାନଗାରେ ଯୋଉ ଟ୍ରେନ ଆକ୍ସିଡେଣ୍ଟ ହେଇଥିଲା, ସବୁ ଯାକ ମ୍ୟାନେଜମେଣ୍ଟକୁ ଭୁବନ ମହାରଣା କିଭଳି ସଠିକ ଢଙ୍ଗରେ କରିଯିବେ, ତାଙ୍କର ହିଁ ମୁଖ୍ୟ ଭୂମିକା ଥିଲା ସବୁ ଇମର୍ଜେନ୍ସି ସର୍ଭିସରେ। ତ ତେଣୁକରି ତାଙ୍କୁ ଜରୁରୀକାଳୀନ ଅଧିକାରୀ ଦାୟିତ୍ୱ ଭାବରେ ଦିଆଯାଇଥିଲା। ନିହାତି ଭାବରେ ତାଙ୍କର ସ୍ଥାନ
ଅନେକ ଦିନ ଧରି ସେ ଜରୁରୀକାଳୀନ ଅଧିକାରୀ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି ସବୁକିଛି। ଏବଂ ଯଦି ଭୁବନାନନ୍ଦ ମହାରଣା ଅଛନ୍ତି ଉପସ୍ଥିତ, ତାହେଲେ ସମସ୍ତେ ନିଃସନ୍ଦେହରେ କୁହାଯାଇପାରେ ଯେ ଏସ୍ସିବି ମେଡିକାଲର ଗୋଟିଏ ବଡ଼ ବିଭାଗକୁ ସମ୍ଭାଳିବାରେ ସିଦ୍ଧହସ୍ତ ଭୁବନାନନ୍ଦ ମହାରଣା। କିନ୍ତୁ ଆଜି ଦୁଃଖଦ ଖବର ଆସୁଛି ଦେବାଶିଷ, ଆପଣ ଯେମିତି ସୂଚନା ଦେଇଛନ୍ତି, 69 ବର୍ଷ ବୟସରେ ତାଙ୍କର ମୃତ୍ୟୁ ଘଟିଛି। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଦେବାଶିଷ ପଣ୍ଡା କଟକରୁ ଆମ ରିପୋର୍ଟର ରହିଥିଲେ। ତେବେ ଦୀର୍ଘ ସମୟ ଧରି ସେ ଏସ୍ସିବିରେ ହିଁ କାର୍ଯ୍ୟରତ ଥିଲେ, ସେଇଠାରେ ହିଁ ପାଠ ପଢ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ସେଇଠାରେ ହିଁ କାର୍ଯ୍ୟରତ ରହିଥିଲେ ଡାକ୍ତର ଭୁବନାନନ୍ଦ ମହାରଣା।